ଅସହ୍ୟ ଜାଡ଼ରେ ଯମ ଯନ୍ତ୍ରଣା ଭୋଗୁଛନ୍ତି ଚାଷୀ। ମିଲର୍ସମାନଙ୍କ ଦାଦାଗିରି ଯୋଗୁଁ ଧାନ ମଣ୍ଡିରୁ ଉଠୁନଥିବାରୁ ଚାଷୀମାନେ ସକାଳୁ ରାସ୍ତା ଅବରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ମୋଟେର ମୁଖ୍ୟ ରାସ୍ତାର ରଣମାଲ ଛକ ନିକଟରେ ସକାଳ 6ଟାରୁ ନିଆଁ ଜାଳି ରାସ୍ତା ଅବରୋଧ କରିଛନ୍ତି। ଗୋଟେପଟେ ଚାଷୀ ତା ସୁନାର ଫସଲକୁ ଅମଳ କରି ମଣ୍ଡିକୁ ଆଣୁଥିବା ବେଳେ ମିଲର୍ସମାନେ କିନ୍ତୁ ମନମାନି କରୁଛନ୍ତି। ଫଳରେ ଦିନ ଦିନ ଧରି ଖୋଲା ଆକାଶ ତଳେ ପଡ଼ି ରହୁଛି ଶହ ଶହ ବସ୍ତା ଧାନ। ପ୍ରବଳ ଥଣ୍ଡାରେ ଚାଷୀମାନେ ସେମାନଙ୍କ ଧାନକୁ ଜଗି ରହୁଛନ୍ତି।
ଟୋକନ ଅଛେ ଆରୁ ମିଲର୍ସ ମାନେ ଗାଡ଼ି ନେଇ ପଟାବାର, ଯଦ୍ୱାରା କି ଆମେ ମାସ ମାସ ହେଲା ମଣ୍ଡି ନେ ଜଗି ରହିଛୁ। ଆରୁ ଇନ୍ଦ୍ରାବତୀ ପାଣି 7 ତାରିଖ ନେ ଛାଡ଼ଲେ ନା ଆମେ ଆର୍ କେଲ୍ ଦିନ କେ ଧାନ ବିକମୁ, ଆର୍ କେଲ୍ ଦିନ କେ ଖତର ଉଧାର ସୁଝମୁ, କେଲ୍ ଦିନର ଔଷଧ ଉଧାର ସୁଝମୁ ଆର୍ ଚାଷ କରମୁ? ଆମେ କହବାର ମୁଖ୍ୟ ଡିମାଣ୍ଡ ହେଲା ଗାଡ଼ି ମଣ୍ଡିକେ ଆସୁ ଆର୍ 5 କେଜି କଟନୀ ନେ ଯେଲ୍ ଚାଲୁଛେ ହେତି ନେ ଏକା ଯୋଉ ଯେଲ୍ 6 କେଜି 7 କେଜି ନେ ଚାଲୁଛେ ସେଟାକେ ବନ୍ଦ କରାଯାଉ। ଆର୍ ଇନ ପ୍ରଶାସନ ଟୋଟାଲି ଧ୍ୟାନ ନାଇଁ ଦେବାର, ଆର୍ ପରଚେଜ ଅଫିସରର କଥାକେ ବି ପ୍ରଶାସନ ରେସ୍ପନ୍ସ ନାଇଁ କରବାର, ଆର୍ ମିଲର୍ସ ମାନେ ବି ଟର୍ଚର କରୁଛନ୍ ପରଚେଜ ଅଫିସରକେ ଯେ 6 କେଜି ହେଲା ଆମେ ଗାଡ଼ି ପଟାମୁ ବୋଲଛେ, ଯଦ୍ୱାରା କି ସେ ସାଇଲେଣ୍ଟ ରହୁଛେ। ଆର୍ ଇ ଭଳିଆ ଅଭାବନୀୟ ପରିସ୍ଥିତି ଥିବା ବେଲେ ଆମେ ଆର୍ କେବେ ବି ଇ ବର୍ଷ ଧାନ ନେଇ ବିକି ପାରୁନା। ଆର୍ ଶୀତ କାଙ୍କର ତ ଯାହା ଖାଉଛୁ ଖାଉଛୁ, ଆପଣମାନେ ତ ଜାଣୁଛ ଥଣ୍ଡାର ପ୍ରକୋପଟା ବଢ଼ି ଯାଇଛେ, ଯଦ୍ୱାରା କି ଆମେ ଅସୁସ୍ଥ ହେଇ ପଡ଼ୁଛୁ। ମୋତେ ଆଜମା ବାହାରି ଗଲା ନା, 2 ମାସ ଶୋଇଲି ନା।